Hello friends, welcome back to Job in Odisha. Job in ଓଡ଼ିଶାରେ ଆସିଯାଇଛି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ନିଯୁକ୍ତି, ଯେଉଁଥିରେ ଆପଣ ବହୁତ ହି ଭଲ ସାଲେରୀ ପାଇପାରୁଛନ୍ତି। ସାଲେରୀଟି ଆପଣଙ୍କ ରହୁଛି up to 1,80,000 and ଏଇ ନିଯୁକ୍ତିଟି ରହୁଛି ଅଏଲ୍ ଇଣ୍ଡିଆ ଲିମିଟେଡ଼୍ OIL ତରଫରୁ। ତ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଫ୍ରେଣ୍ଡସ୍, କାହିଁକି ଏଇଥିରେ ଅଲ୍ ଇଣ୍ଡିଆରୁ ସମସ୍ତେ ଭାଇ ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଭଲ ସାଲେରୀଟେ ମଧ୍ୟ ପାଇପାରୁଛନ୍ତି ଏଥିରେ। ତ ଆସନ୍ତୁ ଦେଖିବା ୟାର ଆପଣ ଆବେଦନ କେମିତି କରିବେ, ୟାର ସାଲେରୀ ପ୍ରୋସେସ୍ କ'ଣ ରହୁଛି, ଆପଣଙ୍କ कब ତକ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ତ ବାକି ଡିଟେଲ୍ସ ଗୁଡ଼ିକୁ ଆସନ୍ତୁ ଦେଖିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ସବୁବେଳେ ଜବ୍ ନୋଟିଫିକେସନ୍ଟି ପାଇପାରିବେ ଏବଂ ଇଜିଲି ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖିବା ଏବଂ ଜାଣିବା। ଫ୍ରେଣ୍ଡସ୍, ନିଯୁକ୍ତିଟି ଆମର ରହୁଛି, ବହୁତ ସାରା ଭ୍ୟାକେନ୍ସିଜ୍ ଅଛି ଏଥିରେ, ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ତ ତାର ହିସାବରେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, କ'ଣ ଏଜ୍ ଲିମିଟ୍ ରହିବ, ଡିଟେଲ୍ ଅଫ୍ ପୋଷ୍ଟ କ'ଣ ରହିଛି, ଆସନ୍ତୁ ଦେଖିବା ଏବଂ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ପୋଷ୍ଟଟି ଆମର ରହୁଛି ମ୍ୟାନେଜର ERP HR ERP 01 ଆପଣଙ୍କ ପୋଷ୍ଟ କୋଡ଼୍ ରହୁଛି। ଏଥିରେ ନମ୍ବର ଅଫ୍ ପୋଷ୍ଟ ରହୁଛି ଫ୍ରେଣ୍ଡସ୍ ୱାନ୍। ଡିଟେଲ୍ସରେ ଆପଣଙ୍କ ରହୁଛି ଅନରିଜର୍ଭ ପାଇଁ ୱାନ୍ ରହୁଛି seats and grade and scale of payment ଆପଣଙ୍କ ରହୁଛି 8,000 to 22,000 ତକ ଆଣ୍ଡ ଅପର ଏଜ୍ ଲିମିଟ୍ ରହୁଛି as on 15 March 2022 ହିସାବରେ ଆପଣଙ୍କ ଏଜ୍ ଲିମିଟ୍ ରହୁଛି ଅନରିଜର୍ଭ ପାଇଁ 32 ରହୁଛି ଫ୍ରେଣ୍ଡସ୍। ଆଣ୍ଡ ଏଇଥିରେ ଆପଣଙ୍କ required educational qualification, percentage and experience according to 15 March 2022 ରହୁଛି bachelor's degree in engineering, any ଡିସିପ୍ଲିନ୍ରେ ବି ଆପଣଙ୍କ ଚଳିବ friends, and maximum 65% marks with SAP HCM certificate and having 3 years of post qualification experience, friends. Post identified suitable for PWBDରେ ଆପଣଙ୍କ ଏଇ ଆବ୍ରିଭିଏସନ୍ ଗୁଡ଼ା ରହୁଛି PLB DHH OL CP LC DW AAV ASD SLD MI MD involving A to D above. Next ଆମର ଦେଖିବା ଆସନ୍ତୁ, ରହୁଛି Superintending Engineer Environment ENV 2 post code ରହୁଛି। ଏଇଠି ଆପଣଙ୍କ ଦୁଇଟି ପୋଷ୍ଟ ରହୁଛି ଫ୍ରେଣ୍ଡ ଆପଣଙ୍କର। ଆଣ୍ଡ ଏଥିରେ ଆପଣଙ୍କର ରହୁଛି OBC non creamy layer ପାଇଁ ୱାନ୍ ସିଟ୍ସ, SC ପାଇଁ ୱାନ୍ ସିଟ୍ସ ରହୁଛି। ପେ ସ୍କେଲ୍ଟି ଆପଣ ପାଇପାରୁଛନ୍ତି 8,000 to 22,000 and ଆପଣଙ୍କର OBC non creamy ଲେୟର୍ରେ ଆପଣଙ୍କ ଏଜ୍ ରହୁଛି 35 to 37 and ଏସ୍ସିରେ ଆପଣଙ୍କର ରହୁଛି 37 to 39, friends. And ଏଇଥିରେ ଆପଣଙ୍କ ମଧ୍ୟ ରହୁଛି bachelor's degree in environmental engineering with maximum 4 years of duration and 65 percentage of marks or bachelor's degree in any branch of engineering ରହିବ ଫ୍ରେଣ୍ଡସ୍, ଯେଉଁଥିରେ ମଧ୍ୟ ଆପଣଙ୍କ ମାର୍କସ୍ ରହିବ 60% or master degree in environmental science, minimum 2 years duration with 60% marks. And next ଆପଣଙ୍କର ରହୁଛି having 3 years of post qualification experience. Next ଆସନ୍ତୁ ଦେଖିବା, ନେକ୍ସଟ ପୋଷ୍ଟଟି ରହୁଛି Superintending Medical Officer Radiology, post code ରହୁଛି MD 3। ଆପଣଙ୍କର ଏଇଥିରେ ୱାନ୍ ପୋଷ୍ଟ ରହୁଛି, ଅନରିଜର୍ଭ ପାଇଁ ୱାନ୍ ସିଟ୍ସ ରହୁଛି ଅବଭିୟସଲି ଫ୍ରେଣ୍ଡସ୍। ଆଣ୍ଡ ଆପଣ ପେ ସ୍କେଲ୍ ଆପଣ ପାଇପାରୁଛନ୍ତି 8,000 to 22,000. Unreserved ପାଇଁ ଆପଣଙ୍କ ଏଜ୍ ଲିମିଟ୍ ରହୁଛି 37, ଯେଉଁଟାକି according to 15 March 2022. And ଏଥିରେ ଆପଣଙ୍କ experience or qualification or educational ରହୁଛି MD radio diagnosis. Next ରହୁଛି Superintending Medical Officer Pediatrics MD 4, post ରହୁଛି ୱାନ୍, ଅନରିଜର୍ଭ ପାଇଁ ଗୋଟେ ସିଟ୍ ରହୁଛି ଫ୍ରେଣ୍ଡସ୍। ଆଣ୍ଡ ଆପଣଙ୍କ ସାଲେରୀ ରହୁଛି 8,000 to 22,000 and for unreserved 37 years ରହୁଛି। ଆଣ୍ଡ ଆପଣଙ୍କ ଏଜୁକେସନାଲ୍ ରହୁଛି MD in pediatrics or DNB pediatrics from a reputed medical college. ତ ଟୋଟାଲ୍ ଆପଣଙ୍କ ପାଞ୍ଚଟା ପୋଷ୍ଟ ରହୁଛି ଏଥିରେ। ନେକ୍ସଟ ଆସନ୍ତୁ ଦେଖିବା, ନେକ୍ସଟ ପୋଷ୍ଟ ସବୁ ରହୁଛି ଗ୍ରେଡ୍ ବିରେ। ତ ଗ୍ରେଡ୍ ବିରେ ଆମର ପୋଷ୍ଟ ଗୁଡ଼ିକ ରହୁଛି friends, Senior Medical Officer MD 5 post code, number of post one, ଡିଟେଲ୍ସରେ ଆପଣଙ୍କ ଅନରିଜର୍ଭ ପାଇଁ ୱାନ୍ ସିଟ୍ସ ରହୁଛି, pay scale 6,000 to 18,000 and unreserved ପାଇଁ 32 ଇୟର୍ସ। ଆଣ୍ଡ ୟାର କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ କରାହେଇଛି, ଯେଉଁଟାକି MBBS ରହୁଛି। Next, Senior Security Officer SOAS ଆପଣଙ୍କ ରହୁଛି ସିନିୟର ଅଫିସର ସିଭିଲ୍, ତାଙ୍କ ପାଇଁ ସିଟ୍ସ ରହୁଛି ଦୁଇଟି ସିଟ୍ସ ରହୁଛି, ଅନରିଜର୍ଭ ପାଇଁ ୱାନ୍, OBC non creamy layer ପାଇଁ ୱାନ୍। ସାଲେରୀଟି ମଧ୍ୟ ପାଇପାରୁଛନ୍ତି 6,000 to 18,000.
ନେକ୍ସଟ ରହୁଛି friend, Senior Officer Electrical EE, ଯେଉଁଥିରେ ଆପଣଙ୍କ ପୋଷ୍ଟ କୋଡ଼୍ ରହୁଛି 8। ଏଥିରେ ଆପଣ ସିଟ୍ସ ରହୁଛି 8 ସିଟ୍ସ, ଅନରିଜର୍ଭ ପାଇଁ 3 ସିଟ୍ସ ରହୁଛି, OBC non creamy layer 2 seats, SC 1 seats, ST 1 seats, EWS 1 seat and ଆପଣଙ୍କ ସାଲେରୀ ରହୁଛି 6,000 to 18,000. And for unreserved and EWS ଆପଣଙ୍କ ଏଜ୍ ଲିମିଟ୍ ରହୁଛି 27, and for OBC non creamy layer ଆପଣଙ୍କ ଏଜ୍ ଲିମିଟ୍ ରହୁଛି 30, and for ST or SC ଆପଣଙ୍କ ଏଜ୍ ଲିମିଟ୍ ରହୁଛି 32. Friends, Senior Officer Instrumentation, post code ରହୁଛି 09, number of seats available ରହୁଛି 6। ନେକ୍ସଟ ଆମର ରହୁଛି Senior Officer Mechanical, post code ME 10, number of seats ରହୁଛି 20, ଯେଉଁଟାକି ଡିଭାଇଡେଡ଼ ହେଇଛି ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ଫ୍ରେଣ୍ଡସ୍। ତ ଅନରିଜର୍ଭ ପାଇଁ 8, OBC non creamy layer ପାଇଁ 6, EWS 2, SC 3, ST 1, PWBD 2 and ଆପଣଙ୍କ ସାଲେରୀ ରହୁଛି 6,000ରୁ 18,000 ତକ। ନେକ୍ସଟ ଆସନ୍ତୁ ଦେଖିବା କ'ଣ ସବୁ ରହୁଛି। Senior Officer Public Affairs, post code 11, 4 number of seats available. Senior Accounts Officer, Senior Internal Auditor, post code AC 12, number of post ରହୁଛି 15 and ଆପଣ ନିଜ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଇ ଟେବଲ୍ଟିକୁ ଚେକ୍ କରିପାରିବେ ଏବଂ ଅଧିକା ଡିଟେଲ୍ସ ଜାଣିପାରିବେ କି ଆପଣଙ୍କ କ'ଣ କ୍ୱାଲିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏ PDFଟିକୁ ଫଲୋ ଅପ୍ କରନ୍ତୁ। ଏ PDFଟି ଲିଙ୍କ୍ ମଧ୍ୟ ଆମ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ମେନସନ୍ କରାହେଇଛି। ତ ଡେସ୍କ୍ରିପସନ୍ ବକ୍ସରୁ ଆମ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟି ଆପଣ ପାଇପାରିବେ ଏବଂ ସେଇଠୁ ଆପଣ ଡାଇରେକ୍ଟ ଚେକ୍ କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ତାକୁ ଫଲୋ ଅପ୍ କରନ୍ତୁ PDFକୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ପାଇପାରିବେ। ଆସନ୍ତୁ ଦେଖିବା, ଟୋଟାଲ୍ ନମ୍ବର ଅଫ୍ ସିଟ୍ସ ଆମର ରହୁଛି 50 ସିଟ୍ସ ଫ୍ରେଣ୍ଡ। ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସଲି ବି ମେନସନ୍ କରିଥିଲି କି ବହୁତ ଭଲ ଆମାଉଣ୍ଟର ଭ୍ୟାକେନ୍ସି ରହୁଛି। ଆଣ୍ଡ ଏଥିରେ ଆପଣଙ୍କ ଏବ୍ରିଭିଏସନ୍ସ ମେନସନ୍ କରାଯାଇଛି, ଯେଉଁଟା ଅବଭିୟସଲି ଆପଣ କମ୍ପିଟେଟିଭ୍ରେ ଆପ୍ଲାଏ କରୁଛନ୍ତି ତ ଆପଣ ସବୁବେଳେ ଜାଣିଥିବେ, ବଟ୍ ଷ୍ଟିଲ୍ ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ପ୍ଲିଜ୍ ଏହାକୁ ଚେକ୍ କରନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ଆସନ୍ତୁ ଦେଖିବା କ'ଣ ସବୁ ନେକ୍ସଟ ଏକ୍ସପିରିଏନ୍ସ ଡିଟେଲ୍ସରେ ରହୁଛି। ତ ଏଭ୍ରି ପୋଷ୍ଟ ୱାଇଜ୍ ଆପଣଙ୍କ କିଛି ଏକ୍ସପିରିଏନ୍ସ ଡିଟେଲ୍ସ ରହୁଛି। ତ ଏଇଠି ଟେବଲ୍ରେ ମଧ୍ୟ ମେନସନ୍ କରାହେଇଛି, Manager ERP HR, Grade C ERP, one post code, 3 years of experience ରହିବ, minimum 3 years of post qualification experience in SAP HCM, hands on in experience of various SAP HCM module with implementation and support for ECC 6, good knowledge of PA, time, OM, India, payroll, ESS or MSS, knowledge in PA, OM and other integration, must have experience with writing functional specification for reports, interface conversion, enhancement, forms and workflows, and must understand the SAP functionalities to map business requirements. Next ଆମର ରହୁଛି Superintending Engineer Environmental, Grade C ENV2, work experience ରହୁଛି 3 years. ତ minimum 3 years of experience ରହିବ, ଯେଉଁଟାକି under the industrial sector of red category of industry with preference for experience in EP sector. Next ଆମର ରହୁଛି Senior Medical Officer Grade B MD 5, 2 years ରହୁଛି friend, and minimum 2 years of post qualification experience as medical officer in private or government hospital. Next, Senior Security Officer Grade B, post code SO06 and 2 years of experience ରହୁଛି, 2 years of post qualification experience in the rank of captain or equivalent. Experience should be defense or paramilitary. ତ ଆପଣ ଏଇ PDFଟିକୁ ମଧ୍ୟ ଫଲୋ ଅପ୍ କରିପାରିବେ ଏବଂ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆଣ୍ଡ ଏଥିରେ ସାଲେରୀ ମଧ୍ୟ କିଛି ମେନସନ୍ କରାଯାଇଛି, କିଛି ଏଜ୍ ରିଲାକ୍ସେସନ୍ ପାଇପାରୁଛନ୍ତି, ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ପେ ଆଲାଉନ୍ସେସ୍ରେ ଆପଣଙ୍କ ସାଲେରୀ ରହୁଛି, ଯେଉଁଟାକି ଗ୍ରେଡ୍ ବି ପାଇଁ in the pay scale of ରହୁଛି ₹60,000ରୁ 1,80,000 ତକ ରହୁଛି। ବେସିକ୍ ପେ ଆପଣଙ୍କ ₹60,000 ରହିବ, ବଟ୍ ଅପ୍ ଟୁ ଆପଣ 1,80,000 ତକ ପାଇପାରିବେ। ତ ସେମିତି ଆପଣଙ୍କ ଗ୍ରେଡ୍ ସି, ଗ୍ରେଡ୍ ବି ତକ ବି ମେନସନ୍ କରାହେଇଛି ଫ୍ରେଣ୍ଡ, ଯେଉଁଟାକି 1,50,000 and 1,20,000 respectively. Next ଆସନ୍ତୁ ଦେଖିବା ଏହାକୁ ଆପ୍ଲାଏ କରିବା ପାଇଁ ଆମକୁ କେତେ କ'ଣ ଫିସ୍ ଲାଗୁଛି। ତ ଆମେ ଯେଉଁଟା ଆପ୍ଲିକେସନ୍ ଫିସ୍ ଆପ୍ଲାଏ କରୁଛୁ ଫ୍ରେଣ୍ଡ, ତ ସେଟା ଆମ ପାଇଁ ନନ୍ ରିଫଣ୍ଡେବଲ୍ ରହୁଛି ଆଣ୍ଡ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଠି ମେନସନ୍ କରାଯାଇଛି। ତ ଜେନେରାଲ, OBC, non creamy layer ତାଙ୍କ ପାଇଁ ଲାଗୁଛି ₹500 plus applicable taxes, and for SC, ST, PWD, BD, EWS and ex serviceman ପାଇଁ ଫ୍ରି ରହୁଛି ଫ୍ରେଣ୍ଡସ୍। ଆଣ୍ଡ ଆପ୍ଲିକେସନ୍ ଫି ଥରେ ଆପଣ ପେ କରିସାରିଛନ୍ତି ତ ଆଇଦର ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ୟା ତ ଫିର୍ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁନି, ତାହେଲେ ଆପଣ ପେମେଣ୍ଟଟି ରିଫଣ୍ଡ ପାଇପାରିବେନି। ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଯେଉଁ ଏଲିଜିବଲ୍ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହିବେ, as mention in the table A, detail post vacancy, educational qualification, ସେଇ ଆକର୍ଡ଼ିଂଲି ତ ଆପଣଙ୍କୁ ଆପିୟର କରିବାକୁ ହେବ ଗୋଟେ CBT test, computer based test, ତାପରେ group discussion, group task and personal interview। ତାହାର ଡିଟେଲ୍ସ ମଧ୍ୟ ଏଇ ଟେବଲ୍ଟିରେ ମେନସନ୍ କରାହେଇଛି। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT, ତାର ଟୋଟାଲ୍ ମାର୍କସ୍ ରହୁଛି 100%, ୱେଟେଜ୍ ରହିବ ଫ୍ରେଣ୍ଡସ୍ 85%। କ୍ୱାଲିଫାଇଂ ମାର୍କସ୍ ରହୁଛି 50% for general, OBCs and EWS and 40% for ST, SC and PWBD। Next ଆମର ରହୁଛି ଫେଜ୍ ଟୁ। ତ ଯେଉଁଥିରେ ରହିବ group discussion GD and or group task GT। ତ ୟାର ରହୁଛି ୱେଟେଜ୍ 5%, ଟୋଟାଲ୍ ମାର୍କସ୍ ରହୁଛି ଫ୍ରେଣ୍ଡ 30%। ଏଥିରେ କିଛି କ୍ୱାଲିଫିକେସନ୍ ମାର୍କସ୍ ରହୁନି। ପର୍ସନାଲ୍ ଇଣ୍ଟରଭ୍ୟୁ PI, ତ ୟାର ରହୁଛି ଟୋଟାଲ୍ ମାର୍କସ୍ 10, ୱେଟେଜ୍ ରହୁଛି 10%, no qualifying marks for this। Next ଆସନ୍ତୁ ଦେଖିବା। ତ ଯେଉଁ ଏଲିଜିବଲ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି ଗ୍ରୁପ୍ ବିରେ, ତାଙ୍କ ପାଇଁ ଏଇ ଡିଟେଲ୍ସ ଗୁଡ଼ିକ ରହୁଛି। ତାଙ୍କ ପାଇଁ ବି ୱେଟେଜ୍ ହିସାବରେ ଡିସ୍କସ୍ କରାହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ସବୁ ନେକ୍ସଟ ଡିଟେଲ୍ ଏଠି ମେନସନ୍ କରାହେଇଛି କି ଆପଣଙ୍କ ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ୍ କେମିତି ରହିବ, ଆପଣଙ୍କ ଫିଜିକାଲ୍ ଫିଟନେସ୍ ବି ଚେକ୍ ହେବ ଫ୍ରେଣ୍ଡସ୍। ତ ଏଗୁଡ଼ାକ ଆପଣ ଜାଣିଥିବେ। ତ ସର୍ଭିସ୍ ବଣ୍ଡ ମଧ୍ୟ କିଛି ରହୁଛି ଫ୍ରେଣ୍ଡ। ତ ସର୍ଭିସ୍ ବଣ୍ଡ ରହୁଛି କି ଯେଉଁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ଗ୍ରେଡ୍ ବିରେ, ଯେମିତିକି ମେନସନ୍ କରାଯାଇଛି, details of post vacancies, educational qualification, age limit in grade B, except for the post of senior security officer, senior account officer, senior internal auditor and senior medical officer will have to execute a bond serve for the company for a minimum of period of 3 years from the date of joining of company। ତ ଯେଉଁମାନେ ରହୁଛନ୍ତି ଗ୍ରେଡ୍ ବିରେ ଆଣ୍ଡ ତାଙ୍କର senior security officer, senior accountant officer, senior internal auditor, senior medical officer, ତାଙ୍କୁ ବଣ୍ଡ ସର୍ଭ କରିବାକୁ ପଡ଼ିବନି, ନାଇଁ ସରି, ତାଙ୍କୁ ବଣ୍ଡ ସର୍ଭ କରିବାକୁ ପଡ଼ିବ ଯେଉଁଟାକି 3 years from the date of joining of the company। Next, posting ଗୁଡ଼ିକ କେମିତି ରହିବ ଆସନ୍ତୁ ଦେଖିବା। ତ ପୋଷ୍ଟିଂ ଯେଉଁ ରହିବ, selected candidates will be operational areas office for OIL as per requirements of the company ରହିବ ଫ୍ରେଣ୍ଡସ୍। ତ ଆପଣଙ୍କ କମ୍ପାନୀ ରିକ୍ୱାରମେଣ୍ଟ ହିସାବରେ ହିଁ ଆପଣଙ୍କ ପୋଷ୍ଟିଂ ରହିବ। ଜେନେରାଲ ଇନଫର୍ମେସନରେ ଆପଣ ଜାଣିଥିବେ କି ଏଥିରେ only Indian citizens can apply। ତ ଅବଭିୟସଲି ଅଲ୍ ଇଣ୍ଡିଆ ଜବ୍ସ ଅଛି, ତ ଆପଣ ଜାଣିପାରୁଥିବେ କି ଇଣ୍ଡିଆନ୍ ସିଟିଜେନ୍ ହିଁ ଆପ୍ଲାଏ କରିପାରିବେ। No manual paper application କିଛି ବି ନେଉନାହାନ୍ତି ସେମାନେ, ସିର୍ଫ ଅନଲାଇନ୍ ଆପ୍ଲିକେସନ୍ଟି ଆପଣ ଦେଇପାରିବେ। ତ ତାଙ୍କ ସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ତାଙ୍କ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ପ୍ଲିଜ୍ ତାଙ୍କ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଇଠି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆଣ୍ଡ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଅଗେନ୍ କହୁଛି କି ଏଇ PDFଟିକୁ ଗୋ ଥ୍ରୁ କରିବାକୁ ଭୁଲନ୍ତୁନି, କାହିଁକି ଏଇଠି ଆପଣଙ୍କ ନୋଟିଫିକେସନ୍ ରହୁଛି, ଏଭ୍ରି ଇମ୍ପର୍ଟାଣ୍ଟ ଡିଟେଲ୍ସ ଏଇଠି ମେନସନ୍ ଅଛି। ତ ଆପଣ ୟାକୁ ପ୍ଲିଜ୍ ଗୋ ଥ୍ରୁ କରନ୍ତୁ ଏବଂ ଡିଟେଲ୍ସରେ ଜାଣନ୍ତୁ କି ଆପଣ କେମିତି ଫି ପେ କରିବେ। ଆଣ୍ଡ ଆପଣଙ୍କୁ ଲାଷ୍ଟଲି ମୁଁ ଆପଣଙ୍କୁ କହିଦେଉଛି କି ଇମ୍ପର୍ଟାଣ୍ଟ ଡେଟ୍ ରହୁଛି, ଯେଉଁ last submission date of online application of OIL ରହୁଛି, ସେଇଠି ରହୁଛି 15 ମାର୍ଚ୍ଚ 2022। ଆଣ୍ଡ ଆପଣଙ୍କ ଷ୍ଟାର୍ଟିଂ ହେଇସାରିଛି, ଯେଉଁଟାକି 21 ଫେବୃଆରୀ 2022ରୁ ଷ୍ଟାର୍ଟିଂ ହେଇସାରିଛି ଅନଲାଇନ୍ ଆପ୍ଲିକେସନ୍। ଆଣ୍ଡ ଆପଣଙ୍କ ଲାଷ୍ଟ ଡେଟ୍ଟି ଅଗେନ୍ ରହୁଛି 15 March 2022। And ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ଟି ଏଠି ମେନସନ୍ କରାହେଇଛି, ଯେଉଁଟାକୁ ଆପଣ ଭିଜିଟ୍ କରିପାରିବେ। ଆଣ୍ଡ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଫ୍ରେଣ୍ଡ, ଏହା ସହ ମୁଁ ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି କି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡ, ଲାଷ୍ଟରେ ଏଇ ଭିଡ଼ିଓଟି ଲାଷ୍ଟରେ ଦୁଇଟା ମୁଁ ଆପଣଙ୍କୁ ଭିଡ଼ିଓ ପିନ୍ କରିଦେଉଛି ଆମ ସ୍କ୍ରିନ୍ରେ, ତ ପ୍ଲିଜ୍ ତାକୁ ଚେକ୍ କରନ୍ତୁ। ଆପଣ ବହୁତ ଭଲ ସାଲାରୀ ମଧ୍ୟ ପାଇପାରିବେ ସେ ଜବ୍ ଗୁଡ଼ିରେ। ଆଣ୍ଡ ଆପଣ କେମିତି ଜବ୍ ଓପନିଂସ୍ ଚାହୁଁଛନ୍ତି ଏବଂ କେମିତି ସାଲାରୀ ୱାଇଜ୍ ଆପଣ ଯାହା ବି ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତାହା ଉପରେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଖୁବ୍ ଭଲ ପାଇବା ଦିଅନ୍ତୁ friends, and please subscribe our channel।